ସଟ୍ଡାଉନ୍ ସମୟରେ ଅମାନିଆ ବ୍ୟକ୍ତିଙ୍କୁ ଫାଇନ୍ ଆଦାୟ କଲା ସେମିଳିଗୁଡ଼ା ପୋଲିସ। କରୋନାର ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଓ ସୁନାବେଡ଼ା ଅଞ୍ଚଳରେ ସଟ୍ଡାଉନ୍ କରିଥିବା ବେଳେ ସହରରେ ଦୋକାନ ବଜାର ଓ ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ପୋଲିସ ଜିଲ୍ଲା ପ୍ରଶାସନର ସଟ୍ଡାଉନ୍ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିୟମିତ ଭାବେ ସରକାରଙ୍କ ସଟ୍ଡାଉନ୍ ନିର୍ଦ୍ଦେଶକୁ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିବା ସହ ଅତି ଆବଶ୍ୟକ କାମ ନଥିଲେ ବାହାରକୁ ନ ବାହାରିବାକୁ ନେଇ ଉଭୟ ସୁନାବେଡ଼ା ଓ ସେମିଳିଗୁଡ଼ା ପୋଲିସ ପ୍ରଶାସନ ସତର୍କ ଏବଂ ସଚେତନ କରୁଥିବା ବେଳେ ଏହିଭଳି କେତେ ବ୍ୟବସାୟୀ ବ୍ୟକ୍ତିଙ୍କୁ ଏବଂ ବିନା କାରଣରେ ପଇଁତରା ମାରୁଥିବା ବ୍ୟକ୍ତିଙ୍କୁ ଏହି 2 ଦିନ ସଟ୍ଡାଉନ୍ ସମୟରେ ସେମିଳିଗୁଡ଼ା ପୋଲିସ ଶନିବାର ଦିନ 1500 ଟଙ୍କା ଓ ରବିବାର ଦିନ 4500 ଟଙ୍କା ଆଦାୟ କରିଥିବା ପୋଲିସ ପ୍ରକାଶ କରିଛି ଏବଂ ପୋଲିସ ପ୍ରଶାସନ ତରଫରୁ ସଟ୍ଡାଉନ୍ ନିୟମକୁ ଜନସାଧାରଣ ଉପରେ କଡ଼ା ନଜର ରଖାଯାଇଛି। କୋରାପୁଟରୁ କୋନାଖରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।